ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପନିର କଟା ହେଉଛି, ଦେଖନ୍ତୁ। ସାଙ୍ଗମାନେ, ରୋଷେଇ ହେଲା ଭିତରେ ଆମର ଗୋଟେ ହାଲକା ଫୁଲକା ଗୋଟେ ଜଳଖିଆ ହେଉଛି, ଦେଖିପାରୁଥିବେ ଏଇଟା କେମିତି ହେଇଛି। ଦେଖନ୍ତୁ, ଆମର ଗାଜର ତାକୁ ଟିକେ ତେଲରେ ଭାଜି ଆଣୁଛୁ। ଏଇଟା ଆମର ପଡ଼ିଲା କାଜୁ ପେଷ୍ଟ। ତାପରେ ସାଙ୍ଗମାନେ ପଡ଼ିଲା ଗାଜର, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଏଥର ଆମର ପନିର ପଡ଼ୁଛି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଆଜି ଗଣେଶ ପୂଜା ଉପଲକ୍ଷେ ଆମର ରାତିରେ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେବ ଆମର ପନିର ହେବ। ଏ ଦେଖନ୍ତୁ, ଆମେ ଆଜି ପନିର ଆଣିଛୁ। ସେପଟେ ଗାଜର କଟା ହେଉଛି, ଦେଖିପାରୁଥିବେ। ଆଉ ଏପଟରେ ଇଏ ହେଉଛି କାଜୁ ବାଦାମ ଆଉ ଚିନା ବାଦାମ ପେଷ୍ଟ ହେଉଛି, ଦେଖନ୍ତୁ, କରାହେଉଛି, ପନିରରେ ପଡ଼ିବ। ସବୁ କଟାକଟି ଚାଲିଛି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓରେ ବନେଇଦେବେ, କେମିତି କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଆଜି ଦେଖେଇବୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଟମାଟର ପେଷ୍ଟ ହେଇଗଲା। ସେପଟେ ଦେଖୁଥିବେ କାଜୁ, ସେପଟରେ ଚିନା ବାଦାମ, ଦେଖିପାରୁଥିବେ ପୁରା ପେଷ୍ଟ ହେଇକି ରେଡ଼ି ହେଇଗଲାଣି। ଆଉ ଖାଲି ଏବେ ଅଦା ପେଷ୍ଟ ହେବ। ଆଉ ସେପଟେ ତ କଟାକଟି ପାଇ ଆଇଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖେଇବୁ ଆଗରେ ପୁଣି କ'ଣ କ'ଣ ପ୍ରସ୍ତୁତି ହେବ, ଭିଡ଼ିଓରେ ବନେଇଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପନିର କଟା ହେଉଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପନିର କଟା ହେଉଛି, ଦେଖନ୍ତୁ। ପୁରା 1 କେଜି ପନିର ଆସିଛି। ଏ ଆମ ପିଣ୍ଟୁ କାଟୁଛି, ଦେଖନ୍ତୁ। ଆଉ ଆଜି ରୋଷିଆ ବି ପିଣ୍ଟୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପନିର କେମିତି କଟା ହେଉଛି, ଦେଖନ୍ତୁ। ପୁରା ବଡ଼ ବଡ଼ ପିସ୍ କରାହେଉଛି। ଆହୁରି ଏତିକି ଅଛି କାଟିବା ପାଇଁ। ଚାଲନ୍ତୁ, ଆଗକୁ କେମିତି କ'ଣ ଆହୁରି ହେଉଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଆଜି ଦେଖେଇବୁ। ମାନେ ରୋଷେଇ ହେଲା ଭିତରେ ଆମର ଗୋଟେ ହାଲକା ଫୁଲକା ଗୋଟେ ଜଳଖିଆ ହେଉଛି, ଦେଖିପାରୁଥିବେ। ଆମର ମଟର ସିଝା ହେଇଛି, ବାରମଜା ହେବ। ଏଇଟା ଗୋଟେ ହାଲକା ଫୁଲକା ଗୋଟେ ନାସ୍ତା ହେଇଯିବ। ଆଉ ଦେଖିପାରୁଥିବେ, ଏପଟରେ କଞ୍ଚା ଲଙ୍କା, ପିଆଜ କଟା ହେଇଯାଇଛି, ଦେଖିପାରୁଥିବେ। ଗୋଟେ ବାରମଜା ଗୋଟେ କରିବା, କରିକି ଖାଇବା। ଆଉ ତାପରେ ସେପଟରେ ପନିର ପ୍ରସ୍ତୁତି କରିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ମସଲା ମସଲି ପଡ଼ୁଛି ବାରମଜା ପାଇଁ, ଦେଖନ୍ତୁ।
ଆରେ ଇଏ ଦେ, ସେ ଧଳା ନୁନ୍ ଦେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗୋଳା ହେଉଛି, ଦେଖନ୍ତୁ। ଆମର ଗୋଟେ ପୁରା ହାଲକା ଫୁଲକା ଗୋଟେ ନାସ୍ତା ହେଇଯିବ। ତାପରେ ସେପଟରେ ଷ୍ଟାର୍ଟ କରିବା ପନିର ପ୍ରସ୍ତୁତି। ଦେଖିବା ସାଙ୍ଗମାନେ, ଟେଷ୍ଟ କରିବା ଟିକେ, ଟିକେ ଦେଖି। ତ ସାଙ୍ଗମାନେ, ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ରାଗା ହେଇଛି ଆଉ।
ଲୁଣ ହେଇଛି ନା ନାଇଁ?
ଠିକ୍ ଅଛି।
ଝାଳ?
ରାଗ ଟିକେ ହେଇଛି।
ଯା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ରେଡ଼ି ହେଲା। ଏବେ ଟିକେ ନାସ୍ତା କରି ସାରିଲା ପରେ ତାପରେ ସେପଟରେ କରିବା। ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ରୋଷେଇ କାମ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ଗାଜର ତାକୁ ଟିକେ ତେଲରେ ଭାଜି ଆଣୁଛୁ, ତାପରେ ଆଳୁ ଭାଜି ଆଣିବୁ। ଗାଜର ଆଳୁଟା ଭାଜିଦେଲେ ତାପରେ ହେବ ପନିର। ଆଉ ତ ଚାଲନ୍ତୁ, ଆଗ ଭିଡ଼ିଓରେ ବନି ରହିବେ, ଆପଣମାନଙ୍କୁ ପୁରା ପ୍ରସ୍ତୁତି ଦେଖେଇବୁ କେମିତି କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ଆଳୁ ଆଉ ଗାଜର ଭଜା ସରିଗଲା। ଏବେ ପୁଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ତେଲ ପଡ଼ିଛି କଢ଼େଇରେ। ତାପରେ ସାଙ୍ଗମାନେ ପଡ଼ିବ ଏଇଟା ଗୋଟା ଲଙ୍କା ପଡ଼ିବ ଆଉ ହେଉଛି ତେଜପତ୍ର ପଡ଼ିବ, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ପଡ଼ିଗଲା ଆମର ତେଜପତ୍ର ଆଉ ଗୋଟା ଲଙ୍କା ପଡ଼ିଗଲା, ଦେଖିପାରୁଥିବେ। ତାପରେ ପଡ଼ିବ ପିଆଜ। ମାନେ ଭିଡ଼ିଓରେ ବନି ରହିବେ, ପୁରା ଟୋଟାଲ କେମିତି କ'ଣ ପ୍ରସ୍ତୁତି ହେଉଛି ଆମର ପନିର, ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ। ତ ଚାଲିଛି ଆମର ତ ପ୍ରୋସେସ୍, ଆପଣମାନଙ୍କୁ ଦେଖାଉଛି। ଆଡ଼େ ତ ପିଆଜ ଚାଲିଛି, ପିଆଜଟା ପଡ଼ିଲା, ତେଲ ଗରମ ହେଇଛି। ତାପରେ କ'ଣ କ'ଣ ପଡ଼ିବ ସବୁ ପୁରା ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଆମର ଅଦା ପେଷ୍ଟ ପଡ଼ିଲା, ଦେଖନ୍ତୁ, ଅଦା ପେଷ୍ଟ ପଡ଼ିଲା। ତାପରେ ସାଙ୍ଗମାନେ, ହଳଦୀ ଗୁଣ୍ଡ ପଡ଼ିଲା, ଦେଖନ୍ତୁ। ତାପରେ ସାଙ୍ଗମାନେ, ପଡ଼ିବ ଆମର ଲଙ୍କା ଗୁଣ୍ଡ। ତାପରେ ସାଙ୍ଗମାନେ, ଆମର ପଡ଼ିଲା ଏଇଟା ହେଉଛି ଟମାଟର ପେଷ୍ଟ। ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଇଥିଲା। ତ ସାଙ୍ଗମାନେ, ଆମର ପଡ଼ିଲା ଏଇଟା ଚାରୁମଗଜ ପଡ଼ିଲା, ଦେଖିପାରୁଥିବେ। ମସଲା କଲର୍ ଦେଖନ୍ତୁ କେମିତି ହେଇଗଲାଣି, ପୁରା ଜବରଦସ୍ତ କଲର୍ ହେଇଗଲାଣି। ଆହୁରି ବହୁତ କିଛି ପଡ଼ିବ। ଏଇଟା ହେଉଛି ବାଦାମ ପଡ଼ିଲା, ମାନେ ମୁଗଫୁଲି ପଡ଼ିଲା, ତାକୁ ପେଷ୍ଟ କରାହେଇଛି। ପୁରା ଜବରଦସ୍ତ କଲର୍ ହେଉଛି। ଏଇଟା ଆମର ପଡ଼ିଲା କାଜୁ ପେଷ୍ଟ, ଦେଖିପାରୁଥିବେ, କାଜୁ ପେଷ୍ଟ ପଡ଼ିଗଲା ପୁଣି। ତ ସାଙ୍ଗମାନେ, ଆଳୁ ପଡ଼ିଗଲା, ଆଳୁ ଭାଜିଥିଲୁ, ଆଳୁ ପକାଇଦେଲୁ। ତାପରେ ସାଙ୍ଗମାନେ, ପଡ଼ିଲା ଗାଜର, ଦେଖିପାରୁଥିବେ, ଆଳୁ ଆଉ ଗାଜର ପକାଇଦେଲୁ। ଏଇଟା ସାଙ୍ଗମାନେ, ଜିରା ପାଉଡ଼ର ପଡ଼ିଛି।
କରି ପାଉଡର।
ଏଇଟା କରି ପାଉଡ଼ର। ସାଙ୍ଗମାନେ, ଏଇଟା ପନିର ମସଲା ପଡ଼ିଲା। ତ ସାଙ୍ଗମାନେ, ଆଳୁ ଆଉ ଗାଜର ପୁରା ଭଲସେ କଷିଗଲାଣି। ତାପରେ ସାଙ୍ଗମାନେ, ଆଡ଼୍ ହେବ ପାଣି ଦେବା, ତା ଦେହରେ ଟିକେ ପାଣି ପକାଇଦେବା।
ତ ସାଙ୍ଗମାନେ, ଟିକେ ଆକୁ ଟିକେ ଛାଡ଼ିଦେବା, 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ତ ସାଙ୍ଗମାନେ, ପାଣି ଆମେ ଦେଇଦେଉଛୁ, ଦେଖିପାରୁଥିବେ। ଆଉ ଦେବା?
ଆଉ ଟିକେ ବାସ୍ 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 ବାସ୍।
ତ ସାଙ୍ଗମାନେ, ପାଣି ପୁରା ଦେଇଦେଲୁ। ସାଙ୍ଗମାନେ, 5-10 ମିନିଟ୍ ଛାଡ଼ିଦେବୁ ତାକୁ, ତାପରେ ପଡ଼ିବ ପନିର ପଡ଼ିବ। ତ ସାଙ୍ଗମାନେ, ଦେଖିଲେ, ଆମେ ପାଣି ଦେଇଦେଲୁ, ତାକୁ ଟିକେ ଛାଡ଼ିଦେବା। ତ ସାଙ୍ଗମାନେ, ଆଉ ଗୋଟେ କମି ରହିଯାଉଛି ଆମର ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ସାଙ୍ଗମାନେ, ଆମ ଏପଟ ସାଇଡ଼୍ରେ ମାର୍କେଟରେ ମିଳିଲାନି ଗ୍ରୀନ୍ ମଟର, ତ ସେଇଥିପାଇଁ ଆମେ ଆଣିପାରିଲୁନୁ। ତ ସେଇଟା ଖାଲି କମି ରହିଗଲା। ତ ଠିକ୍ ଅଛି ସାଙ୍ଗମାନେ, ତ ପନିରଟା ସାଙ୍ଗମାନେ, ଇଏଟା ଫୁଟିଲେ ଯାଇକି, ତାର ଯେଉଁ ପାଣି ଦିଆହେଲା ସେଇଟା ଫୁଟିଲେ ଯାଇକି ତାପରେ ତା ଉପରେ ଦିଆହେବ, ପନିର ଦିଆହେବ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ, ଆଗକୁ ଦେଖିବେ, ଦେଖେଇବୁ। ତ ସାଙ୍ଗମାନେ, ଆମେ ଏବେ ଲୁଣ ପକାଇଦେଲୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଥର ଆମେ ପନିର ପଡ଼ୁଛି, ଦେଖିପାରୁଥିବେ। ତ ସମସ୍ତେ ସାଙ୍ଗମାନେ, ପନିର କିଏ ଭାଜିକି ଦିଅନ୍ତି, ତ ଆମେ ଆଜି ବିନା ଭଜାରେ ଦେଖିଥିବେ କଞ୍ଚା ପୁରା ଦେଲୁ।
କଞ୍ଚା ପନିର ନାଇଁ?
ହଁ, ଦେଖିପାରୁଥିବେ, ଆଉ ପନିର ଦେଇଦେଲୁ। ତ ସାଙ୍ଗମାନେ, ଏବେ ଛାଡ଼ିଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ପୁରା କମ୍ପ୍ଲିଟ୍ ହେବା ପାଇଁ। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି। ପୁରା କମ୍ପ୍ଲିଟ୍।
ସବୁ ସଫା କରିଦେଇଛି।
ପୁରା କମ୍ପ୍ଲିଟ୍ ହେଇଗଲା।
ମାରିଦିନ୍ତା।
ତ ଫାଇନାଲି ସାଙ୍ଗମାନେ, ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ପୁରା ଦେଖେଇଲୁ କେମିତି କ'ଣ ପନିର ବନେଇବା ପୁରା ପଦ୍ଧତି ଆପଣମାନଙ୍କୁ ଦେଖେଇଲୁ। ତ ଆମେ ସାଙ୍ଗମାନେ ଏଇଭଳିଆ ରୋଷେଇ କରୁ। ତ ଅଲଗା ଯିଏ ରୋଷେଇ କରେ ସେ ତାଙ୍କ ସେମାନେ ବେଟର୍ କରିବ, କିନ୍ତୁ ଆମେ ଯେତିକି ଜାଣୁ ଆମେ ସେତିକି କଲୁ। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲୁ ପୁରା ଭିଡ଼ିଓରେ। ତ ସାଙ୍ଗମାନେ, ଆମ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ତ ସାଙ୍ଗମାନେ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବ, ଚାଲନ୍ତୁ ନେକ୍ସଟ ଭିଡ଼ିଓ।